ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ରଶ୍ମି ତ ବାରମ୍ବାର ଆଶିଷକୁ ଫୋର୍ସ କରି ପଚାରେ କି ସେମାନେ ଆୟୁଷଙ୍କ ରୁମ୍ରେ କ'ଣ ପ୍ଲାନ୍ କରିଛନ୍ତି। ଆଶିଷ କହିବ, ମୁଁ ଜାଣିନି କିଛି। ବାରମ୍ବାର ପଚାରିବ ଆଉ ରଶ୍ମି କହିବ କି ଦେଖ, 10,000 ଟଙ୍କା ବିଷୟରେ ମୁଁ ଘରେ ଏପର୍ଯ୍ୟନ୍ତ କାହାକୁ ବି କହିନି, ଆଉ ସତ ସତ କୁହ ସେମାନେ କ'ଣ ପ୍ଲାନ୍ କରୁଛନ୍ତି। ଆଶିଷ କହିବେ, ମୁଁ ଜାଣିନି, ବାସ୍ କ'ଣ ଆଜି ରାତି ଅନିଦ୍ରା ହେବେ ଆଉ କ'ଣ ଗୋଟେ ଗେମ୍ ଖେଳିବେ ବୋଲି ସେଇ ବିଷୟରେ କ'ଣ ଆଲୋଚନା କରୁଛନ୍ତି। ଏମିତି କହି ଆଶିଷ ସେଠୁ ଚାଲିଯାଆନ୍ତି। ଆଉ ଏପଟେ ରଶ୍ମି କହିବେ କି ଆଚ୍ଛା, ତାହେଲେ ଆଜି ରାତିରେ କିଛି ଗୋଟେ ଘଟିବାକୁ ଯାଉଛି। ଏମିତି କହି ରଶ୍ମି ତାଙ୍କ ପ୍ଲାନ୍ରେ ରୁହନ୍ତି। ଆଉ ଏପଟେ ଭୂମି କହିବେ କି ତାହେଲେ ତମେମାନେ କ'ଣ ସବୁ ପ୍ଲାନ୍ କରିଛ କୁହ। ଏପଟେ ଆରତି କହିବେ କି ଭୂମି ଅପା, ଯେହେତୁ ତମେ ଅଛ ଆଉ ରଶ୍ମି ଅପା ବି ଉପାସ ଅଛନ୍ତି, ଆଉ ଯେହେତୁ ଆମେ ଗୋଟେ ଗେମ୍ର ପ୍ଲାନ୍ କରୁଛୁ, ଆଉ ସେ ଗେମ୍ରେ ହେଉଛି ମ୍ୟୁଜିକ୍ ଚେୟାର। ସେଥିରେ ଯେମିତି ହେଲେ ରଶ୍ମି ଅପା ଥକିଯିବ ଆଉ ଯେମିତି ହେଲେ ଭୋକ ଲାଗିବ କି ଶୋଷ ଲାଗିଲେ ସେ ଯେମିତି ହେଲେ ପାଣି ପିଇବେ। ଆଉ ଏପଟେ ରଶ୍ମି ଆସିଯାଆନ୍ତି ଆଉ ସମସ୍ତେ ହଲ୍ରେ କହନ୍ତି କି ରଶ୍ମି ତାଙ୍କ ଆଡ଼ୁ ଆଗୁଆ କହିଦିଅନ୍ତି କି ଆଜି ଆମେ ଯେହେତୁ ଆମେ ଉପାସ ଅଛି, ଆଜି ସମସ୍ତେ ରାତି ଅନିଦ୍ରା ହେବା ଆଉ ଗୋଟେ କିଛି ନା କିଛି ଗେମ୍ ଖେଳିବା। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ପୁଣି ତାଙ୍କର ଗୋଟେ ମିଟିଂ ଚାଲେ। ଆୟୁଷ କହିବେ କି ଆରେ, ଆମଠୁ ତ ରଶ୍ମି ଅପା ବହୁତ ଆଗରେ ଅଛି। ସେ ପ୍ରୁଭ୍ କରିଦେବାକୁ ଚାହୁଁଛି ସିଏ ଏ ଘରର ମାନେ ବଡ଼ ବୋହୂ ହେବାର ଆଉ ସୁନା ବୋହୂ ସବୁ କାମରେ ଏକ୍ସପର୍ଟ, ଆଉ ସେଥିପାଇଁ ନା ତାଙ୍କୁ ନା କିଛି ନା କିଛି ହରେଇବାକୁ ଆମେ ପଡ଼ିବ। ଏମିତି କହି ଆୟୁଷ କହନ୍ତି। ଆଉ ଆକାଶ କହିବେ କି ହଁ ଭୂମି, କାରଣ ତମେ ହିଁ ତମେ ଜିତିବାକୁ ଚାହୁଁଛ ଆଉ ତମକୁ ମୁଁ ଜିତିବାର ଦେଖିବାକୁ ଚାହେଁ, କିନ୍ତୁ ସେ ରଶ୍ମି ନୁହଁ। ଆୟୁଷ କହିବେ କି କିଛି ନା କିଛି ଆମେ ତ ପ୍ଲାନ୍ କରିବା ରଶ୍ମି ପାଖକୁ ହରାଇବା ପାଇଁକା। ସେ ହ୍ୱିଲ୍ ଚେୟାରରେ ସେ ଯେତେବେଳେ ମାନେ ମ୍ୟୁଜିକ୍ ଚେୟାରରେ ଥକିଯିବେ, ଯେମିତି ହେଲେ କିଛି ନା ଖାଇବା ପାଇଁ ପ୍ଲାନ୍ କରିବେ। ଆୟୁଷ ତ ତାଙ୍କ ଟିମ୍କୁ ପୁରା ଷ୍ଟ୍ରଙ୍ଗ କରିକି ରଖନ୍ତି। ଏପଟେ ଆକାଶ କହିବେ କି ହଁ, ରଶ୍ମିକୁ ହରାଇବା ପାଇଁ ହେଲେ, ଏ ଘରୁ ବାହାର କରିବା ପାଇଁ ହେଲେ ଆମକୁ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଆୟୁଷଙ୍କ ଟିମ୍ ପୁରା ଏକ୍ସାଇଟେଡ଼ ଅଛନ୍ତି ଯେ କି ରଶ୍ମିକୁ ହରାଇବା ପାଇଁ। ଆକାଶ ତାଙ୍କ ପ୍ଲାନ୍ ମଧ୍ୟ କହିଦିଅନ୍ତି। ଆଉ ଏପଟେ ସିଦ୍ଧି କହିବେ କି ହେଲେ କେମିତି ରଶ୍ମି ବା କେମିତି ଖାଇବେ? ଭୂମି କହିବେ କି ହଁ, ମୁଁ ତାଙ୍କ ପରେ ତାପରେ ଲୁଜର ନୁହେଁ ଯେ ମୁଁ ଥକିଯିବି, ମୁଁ ପୁରା ଠିକ୍ ଅଛି, ବାସ୍ ମୋ କଥା ତୁମେ କେହି ବି ଚିନ୍ତା କରନି। ଭୂମି ଚିନ୍ତା କରୁଥିବା ସମୟରେ ଆୟୁଷ କହିବେ ତାହେଲେ ଠିକ୍ ଅଛି। ଏମିତି କହି ଖୁସିରେ ଆରତିଙ୍କ କାନ୍ଧ ଉପରେ ହାତ ପକାଇ ଦିଅନ୍ତି, ଆଉ ଯେଉଁଟାକି ସମସ୍ତେ ଟିକେ ହସନ୍ତି ମୁର୍କି ମୁର୍କି। ଆଉ ଆୟୁଷ ତାଙ୍କ ଆରତିଙ୍କ କାନ୍ଧ ଉପରେ ହାତ ପକାଇ ଦିଅନ୍ତି। ଆଉ ଏପଟେ ସମସ୍ତେ ଟିମ୍ ଆସିଯାଆନ୍ତି ଅଗଣାକୁ ଯେ କି ମ୍ୟୁଜିକ୍ ଚେୟାର ଖେଳ ଖେଳିବା ପାଇଁକା। ଏପଟେ ଆକାଶ କହିବେ କି ମା, ତୁମେ ଏବେ ମ୍ୟୁଜିକ୍ର ଆରମ୍ଭ କର, ଆଉ ଭୂମି ତୁମେ ରେଡ଼ି ଅଛ ନା? ସମସ୍ତେ ଯେଝା ଯିଏ ଯେମିତି ରେଡ଼ି ହେଇକି ରୁହନ୍ତି ଆଉ ମ୍ୟୁଜିକ୍ ଖେଳ ଷ୍ଟାର୍ଟ କରିଦିଅନ୍ତି। ଆଉ ଖେଳିବା ମାତ୍ରକେ ସମସ୍ତେ ପଛନ୍ତି, ବାସ୍ ରଶ୍ମି ହିଁ ହାରିଯାଆନ୍ତି। ଆଉ ଆୟୁଷ କହିବେ କି ଆରେ ବାଃ, ତମେ କ'ଣ ପୁରା ପ୍ରଥମ ଟିମ୍ରୁ ହିଁ ହାରିଗଲ? ତମେ ତ ଏଥର କ'ଣ ବଡ଼ ବଡ଼ କଥା କହୁଥିଲ, ଏବେ ହାରିଗଲ? ସୋ ଦର୍ଶକ ବନ୍ଧୁ, ରଶ୍ମି ହାରିବାର ରଶ୍ମିର ପଛରେ କିଛି ଚାଲ ଅଛି ନା କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ବଡ଼ ବୋହୂର ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।